2024ରେ ହ୍ୱାଇଟ୍ ହାଉସ୍କୁ ପୁଣି ପ୍ରବେଶ ପାଇଁ ଉଦ୍ୟମ ଜାରି ରଖିଥିବା ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନରେ ଉଠିଛି ଷ୍ଟର୍ମି ଝଡ଼। ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କର ଏହି ରିପବ୍ଲିକାନ ନେତା ଟ୍ରମ୍ପଙ୍କ ଯୌନ ସମ୍ପର୍କ ରହିଥିଲା। ଏନେଇ ମୁହଁ ନ ଖୋଲିବା ପାଇଁ 2016 ପ୍ରେସିଡେନ୍ସିଆଲ କ୍ୟାମ୍ପେନ୍ ବେଳେ ଟ୍ରମ୍ପ ନିଜ ଓକିଲଙ୍କ ଜରିଆରେ ତାଙ୍କୁ ବିପୁଳ ଅର୍ଥ ପ୍ରଦାନ କରିଥିବା ଷ୍ଟର୍ମି ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଟ୍ରମ୍ପ ଗିରଫ ହୋଇଥାନ୍ତି, ଯାହାକୁ ନେଇ ସେ ନିକଟରେ ଆଶଙ୍କା ବ୍ୟକ୍ତ କରିଥିଲେ। ଏପରି ହେଲେ ଆମେରିକା ଇତିହାସରେ ଟ୍ରମ୍ପ ହେବେ ପ୍ରଥମ ପୂର୍ବତନ ରାଷ୍ଟ୍ରପତି, ଯାହାଙ୍କ ବିରୋଧରେ ଆପରାଧିକ ମାମଲା ଚାଲିବ। ତେବେ ଟ୍ରମ୍ପଙ୍କୁ ଗିରଫ କରାଗଲେ ତାଙ୍କ ସମର୍ଥକମାନେ ଦେଶବ୍ୟାପୀ ବଡ଼ ଧରଣର ହିଂସାତ୍ମକ ବିକ୍ଷୋଭ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଆଇନ ପ୍ରବର୍ତ୍ତନକାରୀ ଅଧିକାରୀମାନେ ସତର୍କ ରହିଛନ୍ତି। ନ୍ୟୁୟର୍କ ସ୍ଥିତ ଟ୍ରମ୍ପ ଟାୱାର ଆଖପାଖରେ ବ୍ୟାପକ ପୋଲିସ ମୁତୟନ ସହ ବ୍ୟାରିକେଡିଂ କରାଯାଇଛି। 76 ବର୍ଷୀୟ ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିବାରୁ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ କରିବା ନେଇ ବିରୋଧୀ ଦଳ ଦୁଇ ଭାଗ ହୋଇଯାଇଛି। ଟ୍ରମ୍ପ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କୌଣସି ଭୁଲ କାର୍ଯ୍ୟ କରିନଥିବା କହିଛନ୍ତି। ଟ୍ରମ୍ପଙ୍କ ମତରେ ମାନହାଟନ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଅଫିସର ତଦନ୍ତକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।